ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇଠି ଦୋକାନରେ ବସିଥିଲି ଏବେ। ଆଉ ଏବେ ଗୋଟେ କ'ଣ ମାଇଣ୍ଡରେ ଏମିତି ଚିନ୍ତା ଆସିଲା, ମୋର ଆଜି ଆଇଫୋନରେ ରିଚାର୍ଜ ସରିଯିବ। ତ ସେଇଥିପାଇଁ ମୁଁ ଭାବିଲି ବୋଉକୁ ଚାଲନ୍ତୁ, ମାନେ ବୋଉକୁ ପଇସା ମାଗିବା, ବୋଉ ରିଚାର୍ଜ ପାଇଁ ଟିକେ ପଇସା ଦେନା, ମୋ ପାଖରେ ପଇସା ପତ୍ର ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ବୋଉ ପାଖକୁ ଯିବା ଆଉ ବୋଉକୁ ପଇସା ମାଗିବା, ଦେଖିବା କ'ଣ ତା ରିଆକ୍ସନ୍ କ'ଣ ରହୁଛି, ପଇସା ଦେଉଛି ନା ନାହିଁ ଦେଖିବା। ବହୁତ ଦିନ ପରେ ବୋଉକୁ ପଇସା ମାଗିବି। ଫ୍ରେଣ୍ଡସ୍, ଏପଟେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ବୋଉ ବର୍ତ୍ତମାନ ଆମର କ'ଣ କରୁଛନ୍ତି। ବୋଉ, ଏପଟେ କ'ଣ ଚାଲିଛି ଏବେ ତିଆରି? ନଡ଼ିଆ କୁରା। ନଡ଼ିଆ କୁରା କ'ଣ ପାଇଁ ହେଉଛି? ଆଜି ପିଠା ହବ ନା କ'ଣ ହବ?
କାଲି ବିଶ୍ୱକର୍ମା ପୂଜାର ଦିଟା ନଡ଼ିଆ ଇଏ ଫାଳ ଫାଳ ହେଇଥିଲା ନା। ଆଉ ସେଇଟା ରହିନି, ପଚିଯିବ। ମୁଁ କହିଲି ନଡ଼ିଆ କୁରା କରେ କିମ୍ବା ପିଠା କରେ, ଯାହା ନହେଲେ କରିଦେବ।
ରେଡ଼ି ତାହେଲେ। ଆଉ ତାହେଲେ ସୁଜି ମଣ୍ଡାଟେ ହବ ଲାଗୁଛି।
ଓକେ।
ଯେହେତୁ ଆପଣଙ୍କର ପସନ୍ଦ ସୁଜି ମଣ୍ଡା, ସେଥିପାଇଁ ସୁଜି ମଣ୍ଡାଟେ ନିହାତି ହେବ ନାଇଁ? ବୋଉ, କ'ଣ ଗୋଟେ କହୁଥିଲି ଯେ ମୋତେ ଆପଣ 300 ଟଙ୍କା ଦେଇପାରିବେ? ମାନେ 299 ଟଙ୍କା ଦେଇପାରିବେ ରିଚାର୍ଜ ପାଇଁ? ଆପଣଙ୍କ ପାଖରେ ମୋର ଟିକେ ଛୋଟ ବିନତି ଅନୁରୋଧ ଥିଲା କି ଆପଣ ମୋତେ 299 ଟଙ୍କା ଦିଅନ୍ତୁ, ଏ ମାସର ରିଚାର୍ଜ ପାଇଁ ମୋ ପାଖରେ ପଇସା ନାହିଁ, ଆପଣ ଦେଲେ ମୁଁ ରିଚାର୍ଜ କରିବି। ତ ସେଇଥିପାଇଁ ଆପଣଙ୍କୁ ପଇସା ମାଗୁଥିଲି। ଆଉ ମୁଁ ବି ବହୁତ ଭଲ ଭାବରେ ଜାଣିଛି, ମୋ ବୋଉକୁ ମୁଁ ପଇସା ମାଗିଲା ମାତ୍ରେ ମୋ ବୋଉ ମୋତେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯାଇକି ଡ୍ରୟାର ଖୋଲିକି ଦୋକାନରୁ ପଇସା ଦେଇଦେବ।
ମାଗିବୁ କାଇଁ? ମୁଁ ନ ମାଗିନେ ଦେଇଦେବି କାଇଁ?
ହଁ, ସେଇଟା ମୁଁ ଜାଣିଛି, ମୋ ଗେଲି ବୋଉ ପା। ଦିଅ ଦିଅ ଦିଅ, ଆଣ ପଇସା ଆଣ ଜଲ୍ଦି। କ'ଣ ଲୋ ବୋଉ?
ନ କହିବା ଆଗରୁ ମୁଁ ଦେଇଦେବି।
ଦଉନୁ, ଦଉନୁ ପଇସା।
କିସେ ପଇସା?
299 ଟଙ୍କା ଦରକାର ରିଚାର୍ଜ ପାଇଁ, ରିଚାର୍ଜ ପାଇଁ ଏ ମାସ ପଇସା
ପଇସା କ'ଣ କରୁଛୁ କି ସବୁ ପଇସା ସବୁ କ'ଣ ଖର୍ଚ୍ଚ କରୁଛୁ ତୁ? ଏ ରିଚାର୍ଜ ପକେଇବା ନାଗି ବି ପଇସା ନାହିଁ ନା ତୋ ପାଖରେ?
କ'ଣ କରିବି, ପଇସା ପତ୍ର ଭାରି।
ୟୁଟ୍ୟୁବର ଯୋଉ ପଇସା ଆସୁଛି କ'ଣ କରୁଛୁ ତୁ?
3 ମାସ ହେଲାଣି ୟୁଟ୍ୟୁବରେ ପଇସା ଆସିନି।
ମୁଁ କାହିଁ ବୁଝିବି? ମୁଁ ଜାଣିଛି ମାସକୁ ଆସେ କି କେରକୁ ପଇସା ଆସେ, ତା ଯେରକ ହଉ ଆସୁଥିବ, ଯାହା ବି ତ ଆସୁଥିବ ନା? ସୁଦ ମୋଟେ ଆସୁନି?
ଟୋଟାଲି ଆସୁନି।
ଆଉ ଯାହା ଆଗରୁ ଆସିଥିଲା?
ନା, ସତରେ ମୁଁ ଆପଣମାନଙ୍କୁ ବି ଜଣେଇ ଦେଉଛି ସାଙ୍ଗମାନେ, ମୁଁ ପୁରା ଡାଇରେକ୍ଟ ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ୟୁଟ୍ୟୁବ୍ ଗୋଟେ ଏମିତିଆ ମାନେ ପ୍ଲାଟଫର୍ମ, ସେଠିକି ମାନେ ସବୁ ମାସ ଦରମା ସେମ୍ ଟାଇପ୍ରେ, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ଯେମିତି ଦରମା ସେମ୍ ହେଇକି ଏ ମାସ ଏତିକି ପାଇବାର ଅଛି ତ ପାଇବ, ତ ସେମିତି ନୁହେଁ ୟୁଟ୍ୟୁବରେ। ୟୁଟ୍ୟୁବରେ ତାର ଗୋଟେ ଲିମିଟ୍ ଥାଏ, ଏତିକି କମ୍ପ୍ଲିଟ୍ ହେବା ଦରକାର, ଏତିକି ଟାର୍ଗେଟ୍ ରହିବ, ସେତିକି କମ୍ପ୍ଲିଟ୍ ହେଇସାରିଲା ପରେ ଜଣେ ପଇସା ପାଇବ। ତ ସେଇ ପାଇଁ ମୁଁ ବୋଉକୁ ଆସିକି କହୁଛି, ବୋଉ ଆପଣ 299 ଟଙ୍କା ଦିଅନ୍ତୁ, ମୁଁ ଫୋନ୍ ଟିକେ ରିଚାର୍ଜ କରିବି। କିନ୍ତୁ ଦେଖନ୍ତୁ, ବୋଉକୁ ଏତେ ଦିନ ପରେ ଗୋଟେ ପଇସା ମାଗିଲି, ବୋଉ ଖୁସି ହେଇକି 299 ଟଙ୍କା, ସିଏ ମୋତେ 600 ଟଙ୍କା ଦେବା କଥା। 299 ଟଙ୍କା ମାନେ ତାର 2 ଗୁଣା ଦେବା କଥା, 598 ଟଙ୍କା। ତ ଗୋଟେ ଏମିତିକା ଦେଇକି କହୁଛୁ ୟୁଟ୍ୟୁବରେ ପଇସା ପାଉଛୁ, କ'ଣ କରୁଛୁ ବୋଉ? ଏସବୁ ଭଲ କଥା? ତୁ ଗୋଟେ ମା ହେଇକି ଗୋଟେ ପୁଅକୁ ଏମିତିଆ କହିବୁ?
ହିସାବ ମାଗିବାଟା ମା ହେଇକି ମୋର ଭୁଲ?
ଆରେ, ହିସାବ ମାଗିବାଟା ଭୁଲ ନୁହଁ।
ଆଉ 2-3 ମାସ ହେଲା ସିନା ପଇସା ପାଉନୁ, ଯାହା ଆଗରୁ ଯାହା ତ କିଛି ତ ମିଳିଥିବ, ସେ ପଇସା ଖାଇବାରେ ସାରି ଦଉଛୁ ନା ବୁଲିବାରେ ସାରୁଛୁ?
ଆରେ, ସେ ପାଇଁ ନିଜର ଖର୍ଚ୍ଚ କିଛି ତ ଅଛି ନା।
ନିଜର ଅଛି ମାନେ କଣ କରୁଛୁ? ତେଲ ତ ଦୋକାନରେ ପକଉଛୁ, ଖାଉଛୁ ତ।
ହଁ, ତେଲ ଖାଲି ଦୋକାନରେ ପକଉଛୁ, ମୁଁ ଟାଙ୍କିରେ ଆଉ ତେଲ ପକଉନୁ। ମୋ ଲୋକାଲ ଟାଙ୍କିର ଭାଇମାନେ ମୋ ବ୍ଲଗ ଦେଖନ୍ତି ତ ପ୍ଲିଜ ଜଣାଇବେ।
କେହି ପ୍ରମାଣ ଦେବେନି, କେହି ପ୍ରମାଣ ଦେବେନି, କାହିଁକି ନା କେହି ଦିନେ ତୁ ଟାଙ୍କିରେ ପକଉନୁ।
ହଁ, ମୁଁ କେହି ଦିନେ ଟାଙ୍କିରେ ପକାଇନି। ମୁଁ ସବୁଦିନ ଦୋକାନରେ ଚୋରି କରିକି ହିଁ ମୁଁ ପେଟ୍ରୋଲ ତେଲ ପକାଇ ଘରେ। ସେଇ କଥା ହିଁ ବୋଉ କହିବାକୁ ଚାହୁଁଛି।
ମୋ କହିବାର କଥା, ଘରୁ ଖାଉଛୁ, ଘରୁ ପିନ୍ଧୁଛୁ, ତେଣୁ ଦୋକାନରେ ତେଲ ପକଉଛୁ, ଖର୍ଚ୍ଚ କଣଟା ହଉଛୁ ଯେ ତୁ ଖର୍ଚ୍ଚ ଗୁଡାକ
ଖର୍ଚ୍ଚ ବୋଉ ଶୁଣ, ଖର୍ଚ୍ଚ ଶୁଣ। ମୁଁ
ନା ଅନ୍ୟ ଚକର ଚାଲିଛି କି? ଅନ୍ୟ ଚକର ଚାଲିଛି କି କିଛି?
ଅନ୍ୟ ଚକ୍କର ମାନେ?
ଆରେ, ମୁଁ ବୁଝିପାରୁନି।
ହେ ଭଗବାନ।
ମୁଁ ତ ତତେ ବିଶ୍ୱାସ କରିକି ମୁଁ ଭାବୁଛି ନା।
ଶୁଣ, ତତେ ମୁଁ ଗୋଟେ ହିସାବ ଦଉଛୁ, ଫ୍ରେଣ୍ଡସ୍ ମାନେ ବି ସେ ହିସାବଟା ନିଅନ୍ତୁ। ମୁଁ ବାରିପଦା ଯାଇ, ଭଦ୍ରକ ଯାଇ, ଯୁଆଡ଼େ ଗଲେ ବି ତ ସେ ତ ସେମିତିକା ଯାଇ ହବନି ନା, କିଛି ଖର୍ଚ୍ଚାନ୍ତ ହେଇକି ଜଣେ ଯିବ ନା। ତ ସେ ଖର୍ଚ୍ଚଟା ମୁଁ କେମିତି କରିବି? ସେଇ ପଇସାରେ ତ ଖର୍ଚ୍ଚ ହୁଏ ନା ସବୁ। ଖାଲିଟାରେ ତାକୁ ମୁଁ ମାନେ ଗୋଟେ ରିଚାର୍ଜ ପାଇଁ ଏତିକି ଟଙ୍କା ମାଗିଲି, ସେ ଦେଖନ୍ତୁ ମୋତେ କେତେ କ୍ୱେଶ୍ଚନ୍ ପଚାରିଲା ବୋଉ। ଆଉ କ'ଣ କହିବି ମୁଁ? ପଇସା ମୋ ପାଖରେ ଅଛି, ମୁଁ ତୋତେ ମଜାକରେ ଖାଲି କହିଦେଲି। ତ ସେଇଟାରେ ବୋଉ ମୋତେ ଗୋଟେ 300 ଟଙ୍କା ତୁ ଆଜି ଏମିତିକା ମୋତେ କଲୁ, ଦେଇଲନି।
ପଇସା ମୋ ଆକାଉଣ୍ଟକୁ ଆସିନି, ଆଜି ଆସିବ, ଆସିନେ ଦେବି।
17 ତାରିଖ ଅଛି ନାଇଁ?
ଆଜି 17 ତାରିଖ, ଆଜି ଟଙ୍କାଟା ଆସିଛି, ଯଦି ନବୁ ନେଇ।
ନା, ମୁଁ ମିଛରେ କହିଲି ବୋଲି ତୁ ମୋତେ କହିଲୁ ଦେମି ବୋଲି ନାଇଁ, ନହେଲେ ଦେଇନଥାନ୍ତୁ ତ। ଖାଲି ରିଚାର୍ଜ ପାଇଁ ପଇସା ମାଗିଲି ବୋଲି ବୋଉ ମୋତେ ପଇସା ଦେଲାନି।
ନହେଲେ ମୁଁ ଯଦି ତାକୁ ମାନେ ଅଲଗା ଉପରେ କିଛି ମାଗିଥାନ୍ତି, ଅଲଗା ଉପରେ ମାନେ ଯେମିତିକା ଏମର୍ଜେନ୍ସି ଟାଇପ୍ରେ କିଛି ମାଗିଥାନ୍ତି ପଇସା, ସେ ନିହାତି ଦେଇଥାନ୍ତା। ରିଚାର୍ଜ ପାଇଁ ଦେଲାନି କାହିଁକି ନା ମୁଁ ମୋବାଇଲ ଚଲେଇବି, ସେଇଟା ପାଇଁ ସେ ଦେଲାନି ପଇସା। ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ସେପଟେ ଗରମା ଗରମ ବର୍ତ୍ତମାନ କ'ଣ ରେଡ଼ି ହେଉଛି ବୋଉ?
ଆଳୁ ଭର୍ତ୍ତା କରିବି।
ଆଳୁ ଭର୍ତ୍ତା ବର୍ତ୍ତମାନ ରେଡ଼ି ହେଉଛି ଆଉ ସେପଟେ ବର୍ତ୍ତମାନ ଭାତ ହେକା ସବୁ ବଢ଼ା ସରିଲାଣି। ତ ଚାଲନ୍ତୁ ବର୍ତ୍ତମାନ ବସିଯିବା। ତ ସାଙ୍ଗମାନେ, ଆଜିକା ଆଇଟମ୍ ହେଉଛି ଭାତ, ତା ସହିତ ଏପଟେ ଡାଲି, ତା ସହିତ ଏପଟେ ପପିଆ କଷା ହେଇଛି ଆଉ ସେପଟେ ପୁଣି ଆଳୁ ଭର୍ତ୍ତା ଆଇଟମଟା ରେଡ଼ି ହେଉଛି। ତ ମୁଁ ଖାଇସାରି ଆଉ ସଞ୍ଜୟ ଭାଇ ବି କଲ୍ କରିଥିଲେ, ଜଲ୍ଦି ଖାଇଦେ, ଖାଇସାରିଲା ପରେ ଆମେ ବୁଲିବା ପାଇଁ ଯିବା। ସଞ୍ଜୟ ବି ଆଉ ଟିକେ ସମୟ ମଧ୍ୟରେ ଆସିକି ପହଞ୍ଚିବେ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବନି, ବର୍ତ୍ତମାନ ଖାଇଦେବୁ। ଖାଇସାରିଲା ପରେ ବାହାରିବୁ ଗୋଟେ ସସ୍ପେନ୍ସ ବାଲା ଜାଗା, ଗୋଟେ ମସ୍ତ ବାଲା ଜାଗା, ଯେଉଁଠିକାର ବ୍ଲଗ୍ ଆପଣମାନଙ୍କ ସହିତ ଆଜି ସେୟାର ହେବ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇଦେବୁ। ଆଜି ସଞ୍ଜୟ ଭାଇ ମୋତେ ଗୋଟେ ବଢ଼ିଆ ଜାଗାକୁ ନେଇକି ଆସିଛନ୍ତି। ସଞ୍ଜୟ ଭାଇ, କୋଉଠିକି ଆପଣ ନେଇକି ଆସିଛନ୍ତି? ସଞ୍ଜୟ କହୁଛନ୍ତି କେନାଲ ନେଇକି ଆସିଛନ୍ତି। ତ କୋଉ କେନାଲ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଜାଗା ହେଇଛି, ମୋତେ ତ ମସ୍ତ ଲାଗୁଛି ପୁରା। ବର୍ତ୍ତମାନ ଦେଖିପାରୁଥିବେ, ସଞ୍ଜୟ ଭାଇ କହିବା ଅନୁଯାୟୀ ଆମେ କୋଉ କେନାଲରେ ଆସି ପହଞ୍ଚି ଯାଇଛୁ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ହେଡ୍ ସୁଇଚ୍ରେ। ଆଉ ଭ୍ୟୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି ମୋତେ ତ। ତ ଚାଲନ୍ତୁ ସଞ୍ଜୟ ଭାଇଙ୍କୁ ପଚାରିବା ସଞ୍ଜୟ ଭାଇଙ୍କୁ କେମିତି ଲାଗୁଛି। ଆଉ ଆସିବା ମାତ୍ରେ ସଞ୍ଜୟ ଭାଇ ରିଲ୍ସ କରିବାରେ ପୁରା ମାତି ପଡ଼ୁଛନ୍ତି ନାଇଁ?
ମୁଁ ରିଲ୍ସ କରେ ନା।
ସଞ୍ଜୟ ଭାଇ, ଆପଣଙ୍କୁ ଏଇ ଜାଗା କେମିତି ଲାଗୁଛି?
ଜାଗା ମୋ ଘର ପାଖ ଜାଗା, ମୋତେ ସବୁବେଳେ ଭଲ ଲାଗେ। ଏଇଠି ଖେଳେ, ଏଇଠି ଗାଧାଏ, ଏଇଠି ହଗେ, ତ ଜାଗା ମୋତେ ଚିହ୍ନା।
କାହିଁକି ମିଛ କଥା କହୁଛ କୁହ ନା ସଞ୍ଜୟ ଭାଇ? ସଞ୍ଜୟ ଭାଇ ବର୍ତ୍ତମାନ ରିଲ୍ସ ଖୋଲି ସାରିଲେଣି, ରିଲ୍ସ କରିବେ ଏବେ। କୋଉ ଗୀତରେ ସଞ୍ଜୟ ଭାଇ ଆପଣ ରିଲ୍ସ କରିବେ, ଦୟାକରି କହିବେ?
ଝୁମି ଝୁମି ଯାଉଛି ମନ, ନାଚି ଯାଉଛି ଆଜି, ଜୀବନର ସବୁ ଖୁସି ପାଇଛି।
ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ସଞ୍ଜୟ ଭାଇଙ୍କ ରିଲ୍ସ କରିଦେବୁ ଆଉ କିଛି ସମୟ ଏଇଠି ପୁରା ମାନେ ମଜାମସ୍ତି କରିକି ତାପରେ ବାହାରି ପଡ଼ିବୁ ପୁଣି ଘରକୁ। ତ ଆଜି ଆମେ ଆସିଥିଲୁ ହେଡ୍ ସୁଇଚ୍କୁ ବୁଲିବା ପାଇଁ ଆଉ ସଞ୍ଜୟ ଭାଇଙ୍କର ଅଲରେଡ଼ି ରିଲ୍ସ କମ୍ପ୍ଲିଟ୍ ହେଇସାରିଲାଣି। ସଞ୍ଜୟ ଭାଇ ବର୍ତ୍ତମାନ ରିଲ୍ସ ଦେଖୁଛନ୍ତି। ସଞ୍ଜୟ ଭାଇ ଆସ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବା ଆମେ କୋଉଠିକି ବୁଲିବା ପାଇଁ ଆସିଥିଲୁ। ଯଦି ଫ୍ରେଣ୍ଡସ୍ ମାନେ ଚାହିଁବେ ତ ସେ ଜାଗାକୁ ସେମାନେ ବି ବୁଲିବା ପାଇଁ ଆସିପାରିବେ। ସଞ୍ଜୟ, ଫ୍ରେଣ୍ଡସ୍ ମାନେ ଯଦି ଚାହିଁବେ ଏ ଜାଗାକୁ ବୁଲିବା ପାଇଁ ଆସିପାରିବେ ନା ଆସିପାରିବେନି?
ପାଇବେନି ଜାଗା।
ପାଇବେନି ନା? ଯେଉଁମାନେ ଦେବକୁଣ୍ଡ ଆସିବେ ବୁଲିବା ପାଇଁ, ସେମାନେ ଏଇ ଜାଗାକୁ ଆସିପାରିବେ।
ଚାରି ପାଞ୍ଚଟା ରାସ୍ତା।
ହଁ, ଆପଣମାନେ ଆସିକି କୁଣ୍ଡାବାଇରେ ପଚାରିଦେବେ, କୁଣ୍ଡାବାଇ ଛକରେ ପଚାରିଦେବେ ହେଡ୍ ସୁଇଚ୍କୁ ରାସ୍ତା କେଟା। ଆଉ ଏଇ ଜାଗାଟା ବର୍ଷା ଦିନ ହିଁ ଏମିତିକା ଭ୍ୟୁ ମିଳେ, ଆଉ ଏମିତିକା ଭ୍ୟୁ କେବେ ବି ମିଳେନି। ଏଇ ଜାଗାଟା ପଡ଼ିଆ ଥାଏ, ବାସ୍ କରିକି କହିଦେଲେ ନାଇଁ। ତ ଭ୍ୟୁଟା ଆପଣମାନଙ୍କ ସହିତ ଆଉ ଥରେ ସେୟାର କରୁଛୁ। ସନ୍ଧ୍ୟା ଟିକେ ହେଇଗଲାଣି ବର୍ତ୍ତମାନ, ସେ ଭ୍ୟୁଟା ସେୟାର କରୁଛୁ, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଟିକେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ରାସ୍ତା, ଆଉ ଏ ରାସ୍ତାର ପୁରା ଠିକ୍ ସାଇଡ଼କୁ ଦେଖିପାରୁଥିବେ ହେଡ୍ ସୁଇଚ୍। ଆଉ ଏପଟେ ପାଣି ପ୍ରବାହିତ ହେଉଛି ପୁରା। ବର୍ତ୍ତମାନ ଏଇ ନଦୀଟା ଆମ ଘର ଦେଇକି ଯାଉଛି ନା ସଞ୍ଜୟ ଭାଇ? ସଞ୍ଜୟ ଭାଇ, ଏଇ ନଦୀରେ ଆପଣ ଗାଧେଇଛନ୍ତି ତ? ହେଁ?
ମିଛ କାହିଁ କହିବି?
ଗାଧେଇଛ ଆଉ। ତ ଦେଖନ୍ତୁ କେତେ
ପାଣିରେ କେମିତି ଡାଳ ଆଣୁଛନ୍ତି
ଭାଇ, ସେପଟେ ପାଣିରେ ଡାଳ ଆଣୁଛନ୍ତି। ସଞ୍ଜୟ କହୁଥିଲେ ଆମେ ଏଇଠି ରିଲ୍ସ କରିବା, ମୁଁ ମନା କଲି ଏ ଜାଗାରେ ରିଲ୍ସ କରିବାନି ବୋଲି। ମାନେ ଫ୍ରେଣ୍ଡ, ସଞ୍ଜୟ ଭାଇ ମୋତେ କହୁଥିଲେ ସେଇଠି ଯେଉଁ ଦେଖିପାରୁଥିବେ ଆପଣମାନେ, ସେଇ ମଝିରେ ଗୋଟେ ବିମ୍ ଟାଇପ୍ର ଅଛି, ସେଇ ଜାଗାରେ ରିଲ୍ସ କରିବା ପାଇଁ କହୁଥିଲେ।
ତା ମା ପାଖରୁ ମତେ ଗାଳି ଶୁଣା କରିବ ବୋଲି ନା ତା
ମିଛ ମିଛ, ସଞ୍ଜୟ ଭାଇ କହୁଥିଲେ କରିବା ବୋଲି, ମୁଁ ମନା କଲି। ସଞ୍ଜୟ, ମୋ ଗୋଡ଼ ଥରୁଛି, ମୁଁ କରିବିନି। ହଁ।
ଭିଡ଼ିଓ କଲୁନି?
ମୁଁ କରିନି ଭିଡ଼ିଓ, ନହେଲେ ତୁମେ କହିନ। ସଞ୍ଜୟ, ସତ କୁହ।
କହିନାହିଁ।
ଏ ସଞ୍ଜୟ ଭାଇ, ତମେ କେମିତିକା ମିଛ କହିପାରିଲ ଫ୍ରେଣ୍ଡସ୍ ମାନଙ୍କ ପାଖରେ? ତ ସେଇଠି ଦେଖନ୍ତୁ, ଡାଳ ନେଇକି ମଉସା ଆସୁଛନ୍ତି ଜଣେ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ଶିମିଳିପାଳର ପୁରା ମସ୍ତ ଭ୍ୟୁ। ଆଉ ଆପଣମାନେ ପୂର୍ବ ବ୍ଲଗ୍ରେ ବି ଦେଖିଥିବେ, ଆମେ ଶିମିଳିପାଳକୁ ବି ଯାଇଛୁ, ବୁଲିକି ବି ଆସିଛୁ। ଆଉ ଏଇଠୁ ବି ମସ୍ତ ଲାଗୁଛି ଭ୍ୟୁଟା, ଦେଖନ୍ତୁ ପୁରା ଟପ୍ ଲାଗୁଛି। ଆଉ ଏବେ ସୂର୍ଯ୍ୟାସ୍ତ ସମୟ, ସେଇ ଟାଇମ୍ରେ ବର୍ତ୍ତମାନ ଆପଣମାନଙ୍କ ସହିତ ଭ୍ୟୁ ସେୟାର କରାଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ସମୟ ବି ହେଇଗଲାଣି ଏବେ ଯିବା ପାଇଁ ଘରକୁ। ବୁଲାବୁଲି ହେଇଗଲା, ମଜାମସ୍ତି ହେଇଗଲା, ରିଲ୍ସ ବି କରିଦେଲୁ, ଏବେ ଯିବୁ। ଆଉ ଯଦି ସମୟ ମିଳିବ ତ ଏଇଠିକି ନିହାତି ଥରେ ଆସିବୁ, ଗାଧେଇକି ଯିବୁ, ମଜାମସ୍ତି କରିବୁ। ଆଉ ଏଇ ଜାଗାଟା ଆପଣମାନଙ୍କୁ ଠିକ୍ ବାଲଡିହାର ମାନେ ଡୁପ୍ଲିକେଟ୍ ଟାଇପ୍ର ଟିକେ ଲାଗୁଛି ନା? ମୋତେ ତ ବାଲଡିହାର ଡୁପ୍ଲିକେଟ୍ ଲାଗେ, ମୁଁ କୁହେ ମିନି ବାଲଡିହା। ମୋତେ ବଢ଼ିଆ ଲାଗେ ଏଇ ଜାଗାଟା, କାହିଁକିନା ଘର ପାଖରେ ନା। ଏଇ ଜାଗାଟା ହେଉଛି ଆମ ଘରଠୁ ପାଖାପାଖି 5-6 କିଲୋମିଟର ଦୂରତା, ଆମ ଘର ପାଖରେ କହିତେ ଗଲେ। ଆଉ ଶେଷ ଥର ପାଇଁ ଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।